ପୁରୀରେ ମର୍ଡର ସାଙ୍ଗକୁ ହତ୍ୟା କଲା ସାଙ୍ଗ। ମୃତକ ହେଉଛନ୍ତି ବାସେଳିସାହି ଥାନା ଥାନପତି ଲେନ୍ର ରାଜେଶ୍ ଓଝା। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଟଙ୍କା ଧାର କରଜକୁ ନେଇ ହତ୍ୟା ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବଳିଆପଣ୍ଡା ଥାନା ପୋଲିସର ଅଧିକ ତଦନ୍ତ ଜାରି ରହିଛି। ମର୍ଡର ଘଟଣା ସାମ୍ନାକୁ ଆସୁଛି, ସାଙ୍ଗକୁ ହତ୍ୟା କଲା ସାଙ୍ଗ ଏବଂ ବାସେଳିସାହି ଥାନା ଥାନପତି ଲେନ୍ର ରାଜେଶ୍ ଓଝା ଯିଏ ମୃତକ। ତେବେ ସାଙ୍ଗକୁ ସାଙ୍ଗ ହତ୍ୟା କରିଛି, ପୂର୍ବ ଶତ୍ରୁତା ଏହାର ମୁଖ୍ୟ କାରଣ କୁହାଯାଉଛି। ଅଧିକ ସୂଚନା ପାଇଁ ପୁରୀରୁ ରିପୋର୍ଟର ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ସୂଚନା କ'ଣ ରହୁଛି ଏ ସମ୍ପର୍କରେ ଅଧିକ?
ନିହାତି ଭାବେ ଦେଖନ୍ତୁ, ପୁରୀରେ ପୁଣି ଗଡ଼ିଛି ମୁଣ୍ଡ ଏବଂ ଅଶାନ୍ତ ହୋଇଛି ଶ୍ରୀକ୍ଷେତ୍ର। କାରଣ ପୁରୀ ବଳିଆପଣ୍ଡା ଅଞ୍ଚଳରେ ଏ ହତ୍ୟା ମଧ୍ୟ ସୂଚନା ମିଳୁଛି ଏବଂ ବଳିଆପଣ୍ଡା ଅଞ୍ଚଳର ଷ୍ଟର୍ଲିଂ ନିକଟରେ ହତ୍ୟା କରାଯାଇଥିବା ମଧ୍ୟ ସୂଚନା ମିଳୁଛି। ଏବଂ ଇଏ ମଧ୍ୟ ଯୋଉ ଷ୍ଟର୍ଲିଂ ରହିଛି, ଷ୍ଟର୍ଲିଂ ନିକଟରେ ଏ ହତ୍ୟା ଯେହେତୁ କରାଯାଇଛି ଏବଂ ମୃତ ଦେହ ମଧ୍ୟ ସେ ଷ୍ଟର୍ଲିଂ ଛକ ନିକଟରେ ମଧ୍ୟ ପଡି ରହିଥିବା ଯାହା ଅନୁମାନ କରାଯାଉଛି। ଏବଂ ମୃତକ ଜଣଙ୍କ ହେଉଛନ୍ତି ଥାନା ବାସେଳିସାହି ଥାନା ଥାନାପତି ଲେନର ରାଜେଶ୍ ଓଝା ବୋଲି ଜଣାପଡିଛି। ଏବଂ ରାଜେଶର ଜଣେ ଅନ୍ତରଙ୍ଗ ବନ୍ଧୁ ଏଇ ମଧ୍ୟ ମୃତ କରିଥିବା ଯାହା ସୂଚନା ମଧ୍ୟ ମିଳୁଛି ପୁରୀ ପୋଲିସ ପକ୍ଷରୁ। ଏବଂ ଏନେଇ ଅଧିକ ଛାନଭିନ ମଧ୍ୟ ଆରମ୍ଭ କରିଛି ବଳିଆପଣ୍ଡା ଥାନା ପୋଲିସ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା କରାଯାଇଥିବା ଅନୁମାନ ମଧ୍ୟ କରାଯାଉଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେହେତୁ ଆମେ କହିବା ଗତ କିଛି ଦିନ ତଳେ ମଧ୍ୟ ସେ ବଳିଆପଣ୍ଡା ଅଞ୍ଚଳରେ ମଧ୍ୟ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଥିଲା। ଏବଂ ଅନ୍ୟପଟେ ଦେଖିବା, ଏଇ ଯୋଉ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏଇ ଘଟଣା ମଧ୍ୟ କୁହାଯାଉଛି ଯେ ଯେହେତୁ ଟଙ୍କା ଧାର କରଜକୁ ନେଇ ମଧ୍ୟ ହତ୍ୟା କରାଯାଇଥିବା ମଧ୍ୟ କୁହାଯାଉଛି। ଏବଂ ଯେହେତୁ ବଳିଆପଣ୍ଡା ଥାନା ପୋଲିସ ମଧ୍ୟ ଯେହେତୁ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ କେଉଁ କାରଣ ନେଇ ହତ୍ୟା କରାଯାଇଛି। ଏବଂ ନିହାତି ଭାବେ ଆମେ କହିପାରିବା, ଯୋଉ ଯୁବକ ହେଉଛନ୍ତି ଯାହା ବୟସ ମଧ୍ୟ 21 ବର୍ଷୀୟ ବୋଲି ଜଣାପଡୁଛି। ଏବଂ ଯେହେତୁ ଇଏ ଯୋଉ ବାସେଳିସାହି ଥାନା ପତି ଲେନର ରାଜେଶ୍ ଓଝା ଯେହେତୁ ମୃତ ହୋଇଛନ୍ତି ଏବଂ ମୃତଙ୍କ ଯୋଉ ସାଙ୍ଗ ନିଜେ ହିଁ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ମଧ୍ୟ ବିଶେଷ ସୂତ୍ରରୁ ଜଣା ପଡୁଛି। କିନ୍ତୁ ଇଏ ଘଟଣା
ଶିବପ୍ରସାଦ, କିନ୍ତୁ ଇଏ ସହର ଦିନକୁ ଦିନ ଏପରି ଅଶାନ୍ତ ହେବା ଇଏ ସମସ୍ତଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ। ତେଣୁ ଯିଏ ପ୍ରକୃତରେ ହତ୍ୟାକାରୀ ରହିଛି ତାକୁ ପୋଲିସ ଏପର୍ଯ୍ୟନ୍ତ କାବୁ କଲାଣି କି ନା ସେ ଫେରାର ରହିଛି, କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯୋଉଭଳିଆ କହୁଥିଲେ, କାରଣ ପୁରୀ ସହର ଏକ ଆଧ୍ୟାତ୍ମିକ ସହର। ଏ ଆଧ୍ୟାତ୍ମିକ ସହରରେ ଦିନକୁ ଦିନକୁ ଏଭଳିଆ ଘଟଣା ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ସ୍ଥାନୀୟ ଲୋକେ, ପର୍ଯ୍ୟଟକ ମଧ୍ୟ ଭୟଭୀତ ହେଉଛନ୍ତି। ଏବଂ ଏ ଘଟଣାରେ ମଧ୍ୟ ଯୋଉ ରହିଛନ୍ତି ହତ୍ୟା ଯିଏ କରିଛି ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧରି ନାହିଁ। ଯେହେତୁ ତଦନ୍ତ ଆରମ୍ଭ କରିଛି, ଛାନଭିନ ମଧ୍ୟ ଆରମ୍ଭ କରିଛି, ଘଟଣାସ୍ଥଳରେ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଯୋଉ ମୃତ ହୋଇଛନ୍ତି ରାଜେଶ୍ ଓଝାର ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ କେଉଁ କାରଣ ନେଇ ହତ୍ୟା କରାଯାଇଛି ଏବଂ କିଏ ସେ ହତ୍ୟା କରିଥିବା ବ୍ୟକ୍ତି କିମ୍ବା ଯୁବକ କିଏ ସେ କରିଛି ଏବଂ କେଉଁ ଉଦ୍ଦେଶ୍ୟ ନେଇ କରିଛି, ବିଶେଷ ଭାବରେ ମଧ୍ୟ ଇଏ ତଦନ୍ତ ପରେ ମଧ୍ୟ ଜଣାପଡିବ। ଏବଂ ଯେହେତୁ ଷ୍ଟର୍ଲିଂ ଛକ ଯୋଉ ରହିଛି ସେ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରହିଛି, ସେ ଅନ୍ଧାରରେ ମଧ୍ୟ ଏ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କୁ ମଧ୍ୟ ସେ ହତ୍ୟା କରି ସେଠାରେ ମଧ୍ୟ ଫିଙ୍ଗି ଦେଇ ଦୁର୍ବୃତ୍ତ ମଧ୍ୟ ସେଠାରେ ଫେରାର ମାରିଛି।
ହତ୍ୟାକାରୀ ପୂର୍ବରୁ ବୋଧହୁଏ ଯୋଜନା କରିଥିଲା ଏଥିପାଇଁ ଏବଂ ସେ ଯୋଜନା ମୁତାବକ ହତ୍ୟା କରିଛି। ଏ ସମ୍ପର୍କରେ ଅଧିକ ଛାନଭିନ ବର୍ତ୍ତମାନ ଚାଲିଛି। ଘଟଣାସ୍ଥଳରେ ବଳିଆପଣ୍ଡା ପୋଲିସ ମଧ୍ୟ ପହଞ୍ଚିଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶିବପ୍ରସାଦ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏ ସମ୍ପର୍କରେ ଆପଣ ମଧ୍ୟ ନଜର ରଖିଥାନ୍ତୁ ଖବର ଉପରେ, ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ମିଳୁଛି ଆମେ ସେ ସମ୍ପର୍କରେ ଜାଣିବା। କିନ୍ତୁ ସାଙ୍ଗକୁ ସାଙ୍ଗ ହତ୍ୟା କରିଛି ଏବଂ ମୃତକ ହେଉଛନ୍ତି ବାସେଳିସାହି ଥାନା ଥାନପତି ଲେନ୍ର ରାଜେଶ୍ ଓଝା। ପୂର୍ବ ଶତ୍ରୁତା ଏହାର ମୁଖ୍ୟ କାରଣ କୁହାଯାଉଛି ଏବଂ ଟଙ୍କା ଧାର କରଜକୁ ନେଇକି ହତ୍ୟା ଘଟିଥିବା ଜଣାପଡ଼ିଛି।